ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଟା ଆମ ଓଡ଼ିଆ ଭୋଜିରେ ହୁଏ, ମିକ୍ସ ଭେଜ୍ କରି। ସମସ୍ତେ ଖାଇଥିବେ ନିଶ୍ଚିନ୍ତ, ଆଣ୍ଡ ଟେଷ୍ଟ ବି ବହୁତ ହି ମସ୍ତ ଲାଗେ ସେଇଟା ଖାଇଲେ। ତ ମୁଁ ତା ପାଇଁ ଏଇଠି ଭେଜିଟେବଲ୍ସ ନେଇଯାଇଛି ସବୁ, ମାନେ ଆଳୁ, ବିନ୍ସ ଆଉ ବାଇଗଣ, କୋବି ଆଉ ଗାଜର ମୋ ପାଇଁ ନଥିଲା, ମୁଁ ସେଥିପାଇଁ ଗାଜର ନେଇନି। ପନିର ବି ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବଲ୍ସ ଥିବ ଆପଣ ନେଇପାରିବେ। ଯେତେ ଅଧିକା ଭେଜିଟେବଲ୍ସ ନେବେ, ସେତେ ଭଲ ଟେଷ୍ଟ ଆଣିବ। ଆଣ୍ଡ ଏଇଠି ସୁଇଟ୍ କର୍ନ ବି ଥିଲେ ସୁଇଟ୍ କର୍ନ ବି ଆଡ଼୍ କରିପାରିବେ। ତ ମୁଁ ଏଥିରେ ହଳଦୀ ଲୁଣ ଗୋଳେଇକି ଏଟାକୁ ରଖିଦେଉଛି। ତାପରେ ଆମେ ଏହାକୁ ରଖିକି ମସଲାଟା ରେଡ଼ି କରିବା। ମସଲା ପାଇଁକି ମୁଁ ଏଇଠି ନେଇଯାଇଛି ଅଦା, ପିଆଜ, ରସୁଣ ଆଉ 3ଟା କାଜୁ ଆଉ 2ଟା କଞ୍ଚା ଲଙ୍କା। ଏହାକୁ ଆମେ ବାଟିକି ରେଡ଼ି କରିଦେବା। ତ କଡ଼େଇ ବସେଇକି ତେଲ ବି ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ତ ଭେଜିଟେବଲ୍ ଯାହା ବି ସବୁ ଗୋଳେଇକି ରଖିଥିଲି, ହଳଦୀ ଲୁଣ ଗୋଳେଇକି, ତାକୁ ଏଇଠି ଦେଇଦେବା। ଦେଇସାରିଲା ପରେ ଆମେ ବଢ଼ିଆକି ଭାଜିଦେବା ଏହାକୁ। ସବୁବେଳେ ରୋଷେଇ ପାଇଁକି ସମସ୍ତେ ସବୁବେଳେ ଆଇରନ୍ କଡ଼େଇ ହିଁ ୟୁଜ୍ କରିବେ। ଯେହେତୁ ମୋ ପାଖରେ ଏଇଟା ବହୁତ ବଡ଼ଟା ଅଛି, ମୁଁ ଏଥିରେ ସବୁ, ଆମେ ଯେହେତୁ 2 ଜଣ ମଣିଷ କେବଳ, ସେଇଥିପାଇଁ କି ମୁଁ ଏଇଟା ବେଶୀ ଟାଇମ୍ ୟୁଜ୍ କରେନି। ଛୋଟଟା ମୁଁ ଆଣିନି, ନେଇ ଆସିଲେ ହିଁ ମୁଁ ଏ ନନଷ୍ଟିକ୍ ଆଉ ୟୁଜ୍ କରିବିନି। କିନ୍ତୁ ଆପଣମାନେ ଚେଷ୍ଟା କରିବେ ସବୁବେଳେ ଆଇରନ୍ କଡ଼େଇ ହିଁ ରୋଷେଇରେ ୟୁଜ୍ କରିବାକୁ। ତ ମୁଁ ଏଇଟାରେ ଛାଣି ଦେଉଛି। ତ ଏଇଠି ଭେଜିଟେବଲ୍ସ ମୋର ହେଇଗଲାଣି ସବୁ, ମୁଁ ଏଇଟା କାଢ଼ିକି ରଖିଦେଇଛି। ଏବେ ପନିରଟାକୁ ଆଡ଼୍ କରିକି ପନିରଟାକୁ ବଢ଼ିଆ ଭାଜିଦେବା। ପନିରଟା ମୋର ଏଇଠି ହେଇଯାଇଛି, ଦେଖନ୍ତୁ। ବଢ଼ିଆକି ଭାଜି ହେଇସାରିଲା ପରେ ମୁଁ ପନିରଟାକୁ ଏଇଠି ଗୋଟେ ଜାଗାରେ କାଢ଼ି ନେଉଛି। ତାପରେ ମୁଁ ଏଇଠି କଡ଼େଇ ବସେଇକି ସେଇଥିରେ ଯେଉଁ ତେଲରେ ମୁଁ ଭେଜିଟେବଲ୍ସଟା ଭାଜିଲି, ସେଇ ତେଲଟା ହିଁ ମୁଁ ଏଇଠି ୟୁଜ୍ କରୁଛି। ତ ମୁଁ ତେଲ ଦେଇଦେଉଛି। ତେଲ ଏବେ ତାତିଗଲାଣି, ତ ସେଇଥିରେ ମୁଁ ଗୋଟେ ଗୁଜୁରାତି, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ଆଡ଼୍ କରୁଛି ଆଉ ଟିକେ ଜିରା ଦେଇଦେଉଛି ଏଥିରେ। ତାପରେ ମୁଁ ଏଠି ଯେଉଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ସେଇଟାକୁ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଏଇଠି ଟିକେ ସିଝିବା ପାଇଁକି ଆମେ ତାକୁ କଭର୍ ଦେଇକି ଛାଡ଼ିଦେବା ଏମିତି କିଛି ସମୟ ପାଇଁ। ତାପରେ ଆମେ ବାକି ମସଲା ରେଡ଼ି କରିବା। ତ ମୁଁ ନେଇଯାଇଛି ତା ପାଇଁକି ଏଇଠି ଚାରୁମଗଜ। ଚାରୁମଗଜ ଅଳ୍ପ ଗୋଟେ ସ୍ପୁନ୍ ହିଁ ନେଇଛି। ଆଉ ଗୋଟେ ଟମାଟୋ, ମୁଁ ପୁରା ବଡ଼ ଟମାଟୋରୁ ଗୋଟେ ହାଫ୍ ହାଫ୍ କାଟିକି ନେଇଛି ଆପଣଙ୍କୁ, କାହିଁକିନା ଗୋଟେ ଦେଲେ, ଯେହେତୁ ମୁଁ ଅଳ୍ପ କରୁଛି, ଗୋଟେ ଦେଲେ ସେଇଟା ଟିକେ ପୁରା ଖଟା ହେଇଯିବ, ତ ମୁଁ ହାଫ୍ ହିଁ ୟୁଜ୍ କରୁଛି। ତ ଏଇଠି ମସଲାଟା ଟିକେ ସିଝି ଆସିଲାଣି। ତ ଏବେ ଆମେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଏଇଥିରେ ଆଡ଼୍ କରିଦେବା। ହଳଦୀ ଲଙ୍କାଗୁଣ୍ଡ ଦେଲା ପରେ ଏଟାକୁ ମୁଁ ଭଲସେ ମିକ୍ସ କରିକି ଯେଉଁଟା ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଚାରୁମଗଜ ଆଉ ଟମାଟୋକୁ, ସେଟାକୁ ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ଆମେ ଏଇଠି ସେଟାକୁ ଭଲରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଇଠି ବାକି ମସଲା ସବୁ ଆଉ ଲୁଣ ଆଡ଼୍ କରିଦେଉଛି। ଯେହେତୁ ଆମେ ଭେଜିଟେବଲ୍ସରେ ଲୁଣ ପକାଇଥିଲେ ମ୍ୟାରିନେସନ୍ ବେଳେ, ତ ମୁଁ ଏଇଠି ଟିକେ ଦେଖିକି ପକାଇବି, କାହିଁକିନା ଲୁଣ ଅଧିକା ହେଇଯିବ। ତାପରେ ମୁଁ ଏଠିକି 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା ଏମିତି ନାହିଁ ଯେ ଆପଣ ସବୁବେଳେ ନନଭେଜ୍ରେ ୟୁଜ୍ କରିପାରିବେ, ମୁଁ ଭେଜିଟେବଲ୍ ପାଇଁ ବି ୟୁଜ୍ କରୁଛି, ସେଇଟା ଭଲ ଟେଷ୍ଟ ବି ଦେବ। ତ ଅଳ୍ପ ସେଇଠି ଆଡ଼୍ କରିକି ସବୁ ବଢ଼ିଆ ସେ ମିକ୍ସ କରିକି ତାକୁ ଟିକେ କଭର୍ ଦେଇକି ଛାଡ଼ିଦେଲା ପରେ ଏଇଟା ବଢ଼ିଆକି ଆମର ଭାଜି ହେଇଯାଇଛି। ତ ଆମେ ଏବେ ଭେଜିଟେବଲ୍ ସବୁ ଆଡ଼୍ କରିଦେବା। ଭେଜିଟେବଲ୍ ସବୁ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ଏଇଠି ଟିକେ ପାଣି ଦେଇକି କଷି ଦେଉଛି, କାହିଁକିନା ମସଲାଟା ପୋଡ଼ିଗଲେ ଭଲ ଲାଗିବନି। ଟିକେ ପାଣି ଦେଇକି କିଛି ସମୟ ପାଇଁକି ୟାକୁ ଏମିତି ଲିଡ୍ ଦେଇକି ଆମେ ଛାଡ଼ିଦେବା। ମସଲାଟା ତା ଭିତରେ ବଢ଼ିଆକି ସିଝିଯିବ। ତ ଏଇଠି 2ରୁ 3 ମିନିଟ୍ ଆମେ ତାକୁ ଛାଡ଼ିଲା ପରେ ଆମର ମସଲାଟା ପୁରା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆକି ସିଝି ଯାଇଛି, ତେଲ ବି ବାହାରି ଯାଇଛି। ତ ଏଇଟାକୁ ବଢ଼ିଆ ସେ ମିକ୍ସ କରିଦେବା। ମୁଁ ବାଦାମ ଏଇଠି ଅଲଗା ଭାଜିକି ରଖିଥିଲି, ତ ବାଦାମଟାକୁ ଏବେ ସେଇଠି ଆଡ଼୍ କରିଦେଉଛି। ବାଦାମ ଆଡ଼୍ କଲା ପରେ ପନିର ଯେଉଁଟା ରଖିଥିଲି, ସେଇଟା ଆଗରୁ ମୁଁ ପନିର ଆଡ଼୍ କରିନି, କାହିଁକିନା ପନିରଟା ପୁରା ଭାଙ୍ଗି ଯାଇଥାନ୍ତା, ବେଶୀ ସିଝିଗଲେ ବି ଭଲ ଲାଗିବନି। ତ ମୁଁ ବାଦାମ ଆଉ ପନିର ଏବେ ଆଡ଼୍ କରିକି ବଢ଼ିଆକି ମିକ୍ସ କରିଦେଉଛି ତାକୁ। ତାପରେ ମୁଁ ଏଇଠି ଟିକେ କସ୍ତୁରୀ ମେଥି ନେଇକି, କସ୍ତୁରୀ ମେଥି ବି ବଢ଼ିଆ ଟେଷ୍ଟ ଦିଏ, ତ ସେଟାକୁ ଆଡ଼୍ କରିଦେଉଛି। ମସଲା ହେଲା ପରେ ହିଁ ଏଟାକୁ ଆଡ଼୍ କରିବେ। ବଢ଼ିଆକି ମିକ୍ସ କରିଦେବା। ତାପରେ ଏଇଠି ଆବଶ୍ୟକ ଅନୁଯାୟୀ ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ଯେହେତୁ ଆମେ ପୁରା ଡ୍ରାଏ କରୁଛେ, ତ ବେଶୀ ପାଣି ଦେବା ଦରକାର ନାହିଁ। ଏଠି ଅଳ୍ପ ପାଣି ଦେଇକି ଆକୁ କିଛି ସମୟ ଏମିତି 4ରୁ 5 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଏକୁ ଏଇଠି ଛାଡ଼ିଲା ପରେ ଏଇଠି ଆମର ତେଲ ବି ବାହାରି ଆସିଛି, ମସଲା ସହିତ ଭେଜିଟେବୁଲ୍ ବି ସବୁ ବଢ଼ିଆକି ମିକ୍ସ ହେଇଯାଇଛି। ଆଣ୍ଡ ଏଇଟା ଆମର ଏବେ ସମ୍ପୂର୍ଣ୍ଣ ପୁରା ରେଡ଼ି ହେଇକି ଅଛି ଖାଇବା ପାଇଁକି। ଟେଷ୍ଟ ବି ପୁରା ସେମିତି ହିଁ ଆସିବ, ପୁରା ଭୋଜି ଷ୍ଟାଇଲ୍ ଯେମିତି ମିକ୍ସ ଭେଜ୍ ଲାଗେ ସେମିତି ହିଁ ଲାଗିବ। ଆପଣ ନିଶ୍ଚୟ ଘରେ ବନେଇକି ଏଟାକୁ ଟ୍ରାଏ କରିକି ଦେଖିବେ, ଟେଷ୍ଟ ପୁରା ସେମିତି ହେବ। ଏବେ ମୁଁ ଏଇଠି ଟିକେ ଧନିଆ ପତ୍ର ବି ଆଡ଼୍ କରିକି ସେଟାକୁ ବଢ଼ିଆକି ମିକ୍ସ କରିଦେଉଛି ଧନିଆ ପତ୍ର ସହିତ। ଧନିଆ ପତ୍ରର ବାସ୍ନାଟା ବି ବହୁତ ଭଲ ଆସେ। ସବୁ ଖାଇବାରେ ଧନିଆ ପତ୍ର ଟିକେ ଟିକେ ୟୁଜ୍ କଲେ ତା ବାସ୍ନାଟା ବି ବହୁତ ଭଲ ଆସେ ଆଣ୍ଡ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଟେଷ୍ଟ କେମିତି ଥିଲା। ତ ମୋତେ ଆହୁରି ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ, ତ ମୁଁ ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିପାରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care and bye bye. Thank you for watching.